ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମେ ଜାଣିବାକୁ ଚାହିଁବା। ଗୁଣମଣି, ଶରତ ଋତୁର ଆଶ୍ୱିନ ମାସ ଶୁକ୍ଳ ପକ୍ଷ, ମାଙ୍କର ଆବାହନ ସମୟ ଆଜି ହେଉଛି ଅଷ୍ଟମୀ ତିଥି, ମାଙ୍କର ମହାଅଷ୍ଟମୀ। କେମିତି ପୂଜାର୍ଚ୍ଚନା କରାଯାଉଛି, ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ ସେଠିକାର ସ୍ୱତନ୍ତ୍ରତା କ'ଣ?
ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେହେତୁ ମା ଆସି ସାରିଛନ୍ତି ଗତକାଲି ବିଲ୍ୱବରଣ ପରେ ଆଜି ମା ମଣ୍ଡପରେ ଦର୍ଶନ ଦେଉଛନ୍ତି। ଏ ରହୁଛି ଧନୁପାଲି, ଯାହା ସମ୍ବଲପୁରର ଗୋଟିଏ ସର୍ବପୁରାତନ ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ ପ୍ରଥମେ ମାଙ୍କ ଯେଉଁ ପୂଜାର୍ଚ୍ଚନା ଚାଲିଛି, ଆମେ ଭିତରର ଦୃଶ୍ୟ ବର୍ତ୍ତମାନ ଯିବା ଦେଖେଇବା। ଯେହେତୁ କିଛି ସମୟ ପୂର୍ବରୁ ମା ଦର୍ଶନ ଦେବା ଆରମ୍ଭ କରିଛନ୍ତି, ୟା ପରେ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଗୋଟେ ପ୍ରକାର ସ୍ୱାଭାବିକ କଥା। ଏଇଥିପାଇଁ ଯେ 2 ବର୍ଷ ଧରି ଯେଉଁ କଟକଣା ଲାଗି ରହିଥିଲା, କଟକଣା ହଟିଛି ଏବଂ ମଣ୍ଡପରେ ମା ଜଗତଜନନୀ ଦର୍ଶନ ଦେଉଛନ୍ତି। ଏଇ ଦର୍ଶନ ପାଇବା ପାଇଁ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଲେଣି ସମ୍ବଲପୁର ସହରକୁ। ଯେହେତୁ ଉତ୍ସବ ମୁଖରିତ ହେଲାଣି ସମ୍ବଲପୁର, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି ଏଇଥିପାଇଁ ଯେ ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ। ଏବଂ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହେଲାଣି। ଗତକାଲି ଯେତେବେଳେ ବିଲ୍ୱବରଣ କାର୍ଯ୍ୟକ୍ରମ ଥିଲା।
ତେବେ ନିଶ୍ଚିନ୍ତ ଭାବରେ ସମ୍ବଲପୁର ଏ ଦୃଶ୍ୟ ଦେଖୁଛନ୍ତି, ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି, ଅଷ୍ଟମୀ ପୂଜା, ମହାଅଷ୍ଟମୀ ପୂଜା ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଅସତ୍ୟ ଅନ୍ୟାୟ ଉପରେ ସତ୍ୟର ଏବଂ ନ୍ୟାୟର ବିଜୟ। ମା ଆସିଛନ୍ତି ଧରାପୃଷ୍ଠକୁ ଏବଂ ଧରାପୃଷ୍ଠ ଚଳଚଞ୍ଚଳ ହୋଇଉଠିଛି, କାରଣ ଶରତ ଋତୁର ଆଶ୍ୱିନ ମାସ ଶୁକ୍ଳ ପକ୍ଷର ପୂଜାକୁ ମାଙ୍କର ପୂଜା ବୋଲି କୁହାଯାଏ, ମାଙ୍କର ଆବାହନ କରାଯାଏ। ଏବଂ ଆଜି 8 ଦିନ ବିତିଯାଇଛି ମାଙ୍କର ନବରାତ୍ରକୁ। ଅଷ୍ଟମୀ ଦିନରେ ମା ପୂଜା ପାଉଛନ୍ତି, ବିଭିନ୍ନ ମଣ୍ଡପ ଗୁଡ଼ିକରେ ପୂଜାର୍ଚ୍ଚନା ଜାରି ରହିଛି ଏବଂ ଏହି ସମୟରେ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ହେଉ ବୋଲି ସେମାନେ କାମନା କରୁଛନ୍ତି। ଏବଂ ପାରିପାର୍ଶ୍ୱିକ ସାଜସଜ୍ଜା ପରିପାଟୀ ବି ଭିନ୍ନ ରହିଛି, ବିଭିନ୍ନ ଭିନ୍ନ ଭିନ୍ନ ଥିମ୍ ସହିତ ସାଜସଜ୍ଜା କରାଯାଇଛି, ଆଲୋକମାଳାରେ ଝଲସି ଉଠୁଛି ପୁରପଲ୍ଲୀ। ଏ ଦୃଶ୍ୟ ଆପଣ ବିଭିନ୍ନ ଶକ୍ତିପୀଠରୁ ଦେଖୁଛନ୍ତି। ଆଉ ଖାସ କରି ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ କିଛି ସ୍ୱତନ୍ତ୍ର ରହିଛି। ଏଇଠି ଭକ୍ତମାନେ ଦେଖିପାରୁଥିବେ କିଭଳି ଲମ୍ବା ଲାଇନ୍ରେ ଆସି ଛିଡ଼ା ହୋଇଛନ୍ତି। ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ସେଠି ଯୋଡ଼ି ହୋଇଛନ୍ତି, ଆମେ ତାଙ୍କଠାରୁ ଅଧିକ ଆଲୋଚନା କରିବା। ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବୁ ଗୁଣମଣି ଯେ ସମ୍ବଲପୁରରେ ଇଏ ପୂଜାର୍ଚ୍ଚନା ତ ଜାରି ରହିଛି, ମାଙ୍କ ପୀଠରେ ମହାଅଷ୍ଟମୀ ପୂଜା ବୋଧହୁଏ କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ଭକ୍ତମାନେ ଆସିଛନ୍ତି, କୋଉଠୁ କୋଉଠୁ ଆସିଛନ୍ତି, କୋଉ କୋଉ ଜାଗାରୁ ଆସିଛନ୍ତି ଏବଂ ସେମାନେ ଏ ଦୃଶ୍ୟକୁ ଦେଖୁଛନ୍ତି, ମାଙ୍କ ପୂଜାରେ ସାମିଲ ହୋଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଯେହେତୁ 2 ବର୍ଷ ପରେ ଗୋଟେ ପ୍ରକାର କଟକଣା ହଟିଛି, ଏ କଟକଣା ହଟିଲା ପରେ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ମାଙ୍କର ଟିକେ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ମାଙ୍କର ଝଲକ ପାଉଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ 2 ବର୍ଷ ଧରି କେତେ ଆତୁର ଥିଲା ଭକ୍ତ ଯେ ମାଙ୍କୁ ପାଖରୁ ଟିକେ ପାଇବ, ମାଙ୍କର ଦର୍ଶନ କରିବ। ଏବଂ ଯେହେତୁ ସୋନପୁରକୁ ଲାଗିକି ରହିଛି ଏ ଧନୁପାଲି ଛକ, ସୋନପୁର ଅଞ୍ଚଳରୁ ମଧ୍ୟ କିଛି ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁ ଆସିକରି ଦର୍ଶନ କରୁଛନ୍ତି। ଏବଂ ଏ ତମାମ ଦୃଶ୍ୟ ଦେଖୁଥିବେ, ମହାସପ୍ତମୀ ବିଧି ରହିଛି ଏବଂ ସପ୍ତମୀ ପରେ ଆସନ୍ତାକାଲି ଏଠି।
ବିଲକୁଲ, ସମ୍ବଲପୁର ଧନୁପାଲିରୁ ଆପଣ ଇଏ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ପୂଜା ମଣ୍ଡପରେ କିଭଳି ଭାବେ ସେଠି ଭକ୍ତଙ୍କର ମଧ୍ୟ ଗହଳି ଚହଳି ଲାଗିଛି ଏବଂ।